ଗାଡ଼ି ଡିକିରୁ 10,000 ଟଙ୍କା ଲୁଟ୍, ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଫଟୋ। ନୂଆପଡ଼ା ଜିଲ୍ଲା ସିନାପାଲି ସହରରେ ଦିନ ଦ୍ୱିପହରରେ 10,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ପୂର୍ବାହ୍ନରେ ସିନାପାଲି ଥାନା ଶାଗନଭାଟି ଗାଁର ବଂଶୀଧର ମସରା ସିନାପାଲି ଏସ୍ବିଆଇ ବ୍ୟାଙ୍କରେ 60,000 ଟଙ୍କା ଉଠାଇ ଗାଡ଼ି ଡିକିରେ ଟଙ୍କା ରଖିଥିଲେ। ସେଥିରୁ ସିନାପାଲିର ରିତେଶ ଜୈନଙ୍କୁ 42,000 ଟଙ୍କା ଦେବାକୁ ଥିଲା। ମଧ୍ୟାହ୍ନରେ ରିତେଶ ଜୈନଙ୍କ ଦୋକାନ ସମ୍ମୁଖରେ ନିଜ ଟିଭିଏସ୍ ଏକ୍ସେଲ ଗାଡ଼ିକୁ ରଖିଥିଲେ। ଗାଡ଼ି ଡିକିରେ 10,000 ଟଙ୍କା ଛାଡ଼ିଦେଇ 50,000 ଟଙ୍କା ବାହାର କରିଥିଲେ। ସେଥିରୁ 42,000 ଟଙ୍କା ରିତେଶକୁ ଦେଇଥିଲେ ଓ ବଳକା 8,000 ଟଙ୍କା ନିଜ ପକେଟରେ ରଖିଥିଲେ। ଏହି ସମୟରେ ପିଙ୍କ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ଲୁଟେରା ଗାଡ଼ି ପାଖରେ ଛିଡ଼ା ହୋଇ 10,000 ଟଙ୍କା ବାହାର କରି ନେଇଯାଇଥିଲା। ଏହି ସମୟରେ ଏକ କଳା ରଙ୍ଗର ପଲସର ଗାଡ଼ିରେ ଅନ୍ୟ ଜଣେ ଆସି ଲୁଟେରାକୁ ବସାଇ ନେଇ ଫେରାର ହୋଇଯାଇଥିଲା। ଏନେଇ ସିନାପାଲି ଆଇଆଇସି ଜ୍ୟୋତିରଞ୍ଜନ ଗୌଡ଼ଙ୍କୁ ଯୋଗାଯୋଗ କରିବାରୁ ସମ୍ଭବ ହୋଇପାରିନଥିଲା। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।